ଓଁ ନମୋ ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ମୁନି ଅନ୍ତରେ ଦେବହୂତି ସ୍ୱଭାବେ ସୁଗୁଣ ସୁମତି। ତକ୍ଷଣେ ପୁତ୍ର ପାଶେ ଯାଇ କହଇ ଶିରେ କରି ଦେଇ। ତୁ ଅଜ ନିର୍ଗୁଣ ନିର୍ଲକ୍ଷ। ଦେବହୂତି ଉବାଚ। ତୁ ଅଜ ନିର୍ଗୁଣ ନିର୍ଲକ୍ଷ, ତୋ ଭକ୍ତ ଜନେ ତୁ ପ୍ରତ୍ୟକ୍ଷ। ଆଦି ପୁରୁଷ ତୁ ଈଶ୍ୱର, ଯେ ଅନ୍ଧତମ ପ୍ରାଣୀଙ୍କର। ଜୀବର ପରିତ୍ରାଣ ଅର୍ଥେ ତୋ ଅବତାର ଏ ଜଗତେ। ସ୍ତ୍ରୀ ସ୍ୱଭାବ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। କି ରୂପେ ସଂସାର ତୁଟଇ, ଜୀବନ ବନ୍ଧନ ଫିଟଇ। ମୁଁ ଯେ ଅଜ୍ଞାନ ମୂଢ଼ମତି, ସ୍ୱଭାବେ ଅଟଇ ଯୁବତୀ। ତୁ ମୋତେ ଜ୍ଞାନ ଚକ୍ଷୁ ଦେଇ ଉଦ୍ଧର ଦୁର୍ଗତି ଖଣ୍ଡାଇ। ତୁ ନାଥ ମୋତେ ଦୟା କର, ଏ ଘୋର ସଂସାରୁ ଉଦ୍ଧର। ମାତୃଭାବେ କର ଦୟା, ଯେମନ୍ତେ ତୁଟେ ତୋର ମାୟା। ମୈତ୍ରେୟ ଉବାଚ। ମାତା ବଚନେ ହୃଷୀକେଶ ଅଳପ ହୋଇ ହସ ହସ। ଅଶେଷ ଜୀବ ଦେହବାସୀ କହନ୍ତି ପ୍ରଭୁ ବ୍ରହ୍ମରାଶି। ଭଗବାନ କପିଳ ଉବାଚ। ଶୁଣ ଜନନୀ କହୁଁ ତୋତେ, ଯେ ପ୍ରଶ୍ନ କଲୁ ତୁହି ମୋତେ। ଯାହାର ଚିତ୍ତେ ଭକ୍ତି ଯୋଗ, ଭଜଇ ମୋ ଚରଣ ଯୁଗ। ତେବେ ବିଷୟେ ବୈରାଗ୍ୟ ଉପୁଜେ, ପୂର୍ବେ ଥିଲେ ଭାଗ୍ୟ। ଏ ଆତ୍ମନିଷ୍ଠା ଯୋଗ ଜାଣ, ପୁରୁଷ ମୋକ୍ଷର କାରଣ। ଭୋ ମାତା ତୁମ୍ଭେ ଏବେ ଶୁଣ, ନିର୍ଗୁଣ ଭକ୍ତିର କାରଣ। ପୂର୍ବେ ମୁଁ ଋଷିଙ୍କର ମଧ୍ୟେ ସେ ଯୋଗ କହିଲଇଁ ସାଧ୍ୟେ। ଯେତେଣ ଏ ମାୟା ଘୋର ବନେ, ନିସ୍ତାର ଭକ୍ତି କର ଶଣେ। ଶୁଣ ଜନନୀ ସେ ଲକ୍ଷଣ, କହିବା ଯେ ଭକ୍ତି ନିର୍ଗୁଣ। ଚିତ୍ତ ସଂଯମ ବ୍ୟତିରେକେ ଯୋଗର ସିଦ୍ଧି ନୋହେ ଲୋକେ। ବନ୍ଧ ମୋକ୍ଷରୁ ହେତୁ ଚିତ୍ତ, ଏ ଆତ୍ମଜ୍ଞାନୀଙ୍କ ସମ୍ମତ। ଜୀବର ଜନ୍ମବନ୍ଧ ପାଶ, ଯେ ଭାବେ ହୋଇବ ଉଶ୍ୱାସ। ବିଷୟାରତ ଚିତ୍ତ ଯେବେ, ଜୀବର ବଦ୍ଧ ଭାବ ତେବେ। ଈଶ୍ୱରେ ଦେଲେ ସେହି ଚିତ୍ତ, ବନ୍ଧନୁ ହୁଅଇ ମୁକତ। ମୁହିଁ ମୋହର ଭାବୁ ଜାତ, କାମାଦି ତେଜେ ଯେବେ ଚିତ୍ତ। ନିର୍ମଳ ହୁଅଇଟି ଜାଣ, ମଣଇ ସୁଖ ଦୁଃଖ ସମ। ଏ ରୂପେ ଚିତ୍ତ ଶୁଦ୍ଧ ଯେବେ, ଜୀବ ଈଶ୍ୱର ଏକ ଭାବେ। ଦେଖାଇ ପ୍ରକୃତିରୁ ଭିନ୍ନ, ସ୍ୱୟଂ ପ୍ରକାଶ ପରିପୂର୍ଣ୍ଣ। ପ୍ରକୃତି ବଳ ହୋଏ ହତ, ଅଜ୍ଞାନ ବୈରାଗ୍ୟ ଭକ୍ତି ଜାତ। ଅଖିଳ ଆତ୍ମା ପାଦ ଯୁଗେ, ଭଜିଲେ ଦୃଢ଼େ ଭକ୍ତି ଯୋଗେ। ଏଣୁ ସେ ଲଭେ ବ୍ରହ୍ମଜ୍ଞାନ, ଏଥହୁଁ ପଥ ନାହିଁ ଆନ। ଏ ଭବ ଜଳଧି ତରଙ୍ଗ, ହରଇ ସାଧୁଙ୍କର ସଙ୍ଗ। ଭଜଇ କୈବଲ୍ୟ କାରଣେ, ମନ ନ ଭ୍ରମେ ଭବ ବଣେ। ଶୁଣ ଜନନୀ ସାଧୁ ଗୁଣ, ଯେ ଅବା ସାଧୁଙ୍କ ଲକ୍ଷଣ। ପ୍ରାଣୀ ବିଷୟେ ଆତ୍ମବତ, କରଇ ତ୍ୟାଗ ଦୟା ଚିତ୍ତ। ଜଗତ ନିର୍ବୈର ଦେଖେ, ନିଶ୍ଚଳେ ରହେ ଆତ୍ମା ସୁଖେ। ନିରତେ ଗୋବିନ୍ଦ ଚରଣେ, ସ୍ତୁତି କୀର୍ତ୍ତନ ଅନୁକ୍ଷଣେ। ଦାରା ସ୍ୱଜନ ସୁତ ଧନ, ଗୃହ ଉପେକ୍ଷି ଚଳେ ବନ। ସକଳ କର୍ମ ତେଜି ଦୃଢ଼େ, ମୋ ଭାବେ ମଜ୍ଜେ ଅତି ଗାଢ଼େ। ମୋ ରୂପ ଗୁଣ କର୍ମ ଯେତେ, ଶ୍ରବଣ କୀର୍ତ୍ତନ ନିରତେ। ଏମନ୍ତ ଭାବ ନିତ୍ୟ କରି, ଏ ମାୟା ଭବୁ ଯାନ୍ତି ତରି। ଏ ରୂପେ ସାଧୁଙ୍କ ଚରିତ, ସମସ୍ତ ସଙ୍ଗ ବିବର୍ଜିତ। ଏମନ୍ତ ଭକ୍ତ ଜନ ସଙ୍ଗ, କରି ତୁ ତର ଏ ତରଙ୍ଗ। ଭକତ ଜନ ସଙ୍ଗ ଯେବେ, କରଇ ଭ୍ରମଖଣ୍ଡ ତେବେ। ମୋର ଚରିତ ଗୁଣ ଗାଥା, ଏକ ଅନରେ କରେ ଚିନ୍ତା। ଶୁଣି ଶୁଣାଇ ଅଶ୍ରୁଧାରେ, ଆନନ୍ଦେ ପୁଲକ ଶରୀରେ। ନିରତେ ଶ୍ରଦ୍ଧା ଭକ୍ତି ବଢ଼େ, ଭବବନ୍ଧନ ପାଶ ଛିଡ଼େ। ଅଶେଷ ଜନ୍ମ ଭାଗ୍ୟୋଦୟ, ଭକତ ଜନେ ଶ୍ରଦ୍ଧା ବହେ। ତହୁଁ ଉପୁଜେ ରତି ଭକ୍ତି, ମୋହର ଲୀଳା କର୍ମ ଚିନ୍ତି। ବୈରାଗ୍ୟ ହୁଅଇ ପ୍ରକାଶ, ପ୍ରକୃତି ଗୁଣ ଯାଇ ନାଶ। ଜ୍ଞାନ ବୈରାଗ୍ୟ ଭକ୍ତି ବଳେ, ସକଳ ସମର୍ପେ ମୋଠାରେ। ତେବେ ଏ ଦେହେ ମୋତେ ପାଇ, ଶୁଣ ଜନନୀ ମନ ଦେଇ। ମୋ ନାବ କରି ଭାବେ, ବସି ତରିବୁ ଭକ୍ତି ଭାବେ। ଭକତ ସଙ୍ଗେ ନାବେ ବସି, ଏ ସିନ୍ଧୁ ତରଣେ ସାହସୀ। ଯେଣୁ ଭକତ ପ୍ରିୟ ହରି, ତା ଭାବେ ଭବ ସିନ୍ଧୁ ତରି। ମୈତ୍ରେୟ ଉବାଚ।
ଏମନ୍ତେ ପୁତ୍ର ବାକ୍ୟ ଶୁଣି ଆନନ୍ଦେ କର୍ଦମ ଘରଣୀ। ଆନନ୍ଦ ରସେ ହରଷିତ ତକ୍ଷଣେ ହୋଇ କୃତକୃତ୍ୟ। ଆକୁଳେ ଆକୁଳେ ପୁତ୍ର ପାଦେ ପଡ଼ି ପୁଣି ପଚାରେ କର ଯୋଡ଼ି। ଦେବହୂତି ଉବାଚ। କି ରୂପେ ଭକ୍ତି ଯୋଗ ଜାଣି ଭକତି କି ରୂପେ ପ୍ରମାଣି। ଯେ ଭକ୍ତି ବଳେ ଅନାୟାସେ ଜୀବ ନିର୍ବାଣ ପଦେ ପଶେ। ସେ ଯୋଗ ମୁଖ୍ୟ ପ୍ରୟୋଜନ ଶୁଣିଲି ତୁମ୍ଭର ବଚନ। ସେ ଯୋଗ କେମନ୍ତ ଅଟଇ କେମନ୍ତ ସାଧନ ତା ହୋଇ। ମୋ ସ୍ତ୍ରୀ ଅଟେ ମନ୍ଦ ବୁଦ୍ଧି ଦୁର୍ବୋଧ୍ୟ ଯୋଗ ଦୟାନିଧି। ଏଣୁ ମୋ ଚିତ୍ତରେ ସଂଶୟ କହ ହେ ପ୍ରଭୁ ଦୟାମୟ। ମୈତ୍ରେୟ ଉବାଚ। ଏମନ୍ତ ମାତା ବାକ୍ୟ ଶୁଣି କପିଳ ବେଶେ ଚକ୍ରପାଣି। କହନ୍ତି ଜନନୀର ଆଗେ ପରମ ଜ୍ଞାନ ସାଂଖ୍ୟ ଯୋଗେ। କପିଳ ଉବାଚ। ଶୁଣ ଜନନୀ ବାକ୍ୟ ସାର ଆଗମ ନିଗମ ପ୍ରକାର। ଯେବା ଇନ୍ଦ୍ରିୟ ଦେବଗଣ ଯାର ଯେ ସ୍ୱାଭାବିକ କର୍ମ। ଯେ ଧର୍ମ କର୍ମ ଅଛି ବେଦେ ତାହା ଇନ୍ଦ୍ରିୟ ଯେବେ ସାଧେ। ଯେ ବର୍ଣ୍ଣେ ଯେବା ଧର୍ମ କର୍ମ ଇନ୍ଦ୍ରିୟ କରେ ସେହି କର୍ମ। ସେ ସର୍ବକର୍ମ ଯେବେ ମାତେ ଦେଇ ଭଜଇ ଏକ ଚିତ୍ତେ। ଆପଣ ଆପଣେ ଅକିଞ୍ଚନ ରୂପେ ଭ୍ରମଇ ମାୟାମୟ କଳ୍ପେ। ଭଗତ ମଧ୍ୟେ ଏ ପ୍ରଧାନ ଲଭଇ କୈବଲ୍ୟ ସ୍ଥାନ। ଜୀବ ବାସନା ବନ୍ଧ ହରେ ନ ବୁଡ଼େ ସଂସାର ସାଗରେ। ବ୍ୟାଧି ଯେସନେ ସ୍ଥାନେ ସ୍ଥାନେ ହରଇ ଔଷଧ ପାନେ। ଏ ଭାବେ ଯେ କରେ ବିଚାର କୈବଲ୍ୟ କିବା ବସ୍ତୁ ତାର। ନିତ୍ୟ ଭକତ ଜନ ମଧ୍ୟେ ହରିଚରିତ ନାନା ଛନ୍ଦେ। ନିରତେ କରେ ଅନୁପାନ ଆନନ୍ଦ ଅଶ୍ରୁ ଜଳେ ସ୍ଥାନ। ତାର ସମାନ ଆନ ଜନେ ନ ଦେଖି ଏ ତିନି ଭୁବନେ। ଏମନ୍ତେ ବଞ୍ଚେ ସୁଖ ଦୁଃଖେ ଏମନ୍ତେ ବଞ୍ଚେ ଦୁଃଖ ସୁଖେ। ସେ ମୋର ନିଜ ରୂପ ଦେଖେ ସୁନ୍ଦର ପ୍ରସନ୍ନ ବଦନ। ବିକଚ କମଳ ଲୋଚନ ସର୍ବସୁନ୍ଦର ମନୋହର। ମୋ ଶ୍ୟାମ ସୁନ୍ଦର ଶରୀର ମୋର ଅମୃତମୟ ବାଣୀ। ତନୁ ରୋମାଞ୍ଚ କରେ ଶୁଣି। ଏ ରୂପ ଛାଡ଼ି ତାର ମନ କୈବଲ୍ୟ କିବା ପ୍ରୟୋଜନ। ଏ ରୂପ ଦେଖି ଚିତ୍ତ ହରେ କୈବଲ୍ୟ ଲଭେ ଅଭ୍ୟନ୍ତରେ। ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତ ଅନନ୍ତ ଅନନ୍ତ ବିଭୂତି। ସେ ସର୍ବେ ଖଟନ୍ତି ତା ପାଏ ମୋ ଭକ୍ତ ଜନେ ଦୂର ନୋହେ। ଏଣୁ ଭକତ ରଖେ ହରି କାଳ ନ ପାରେ ଗ୍ରସ୍ତ କରି। ମୁଁ ତାର ପ୍ରିୟ ଆତ୍ମା ସୁତ ସଖା ସୁହୃଦ ଗୁରୁବତ। ତାହାର ଗୁରୁଦେବ ମୁହିଁ ଯେ ମୋତେ ସର୍ବ ସମର୍ପଇ। ନାହିଁ ତା ଇହ ପରଲୋକ ନ ମାନେ ଆତ୍ମା ଦୁଃଖ ସୁଖ। ଏକାନ୍ତ ଭକ୍ତି ବଳେ ମୋତେ ମନ ବଚନେ ନିତ୍ୟ ଚିନ୍ତେ। ସର୍ବ ସମର୍ପି ଅବିରତେ ପଶଇ ମୋର ପାଦଗତେ। ମୁଁ ଈଶ ପୁରୁଷ ପ୍ରଧାନ ମୋ ବିନୁ ବନ୍ଧୁ ନାହିଁ ଆନ। ଦେଖ ମୋହର ମାୟାଗତେ ଯନ୍ତ୍ରିତ ଅଛନ୍ତି ସମସ୍ତେ। ମୋ ଆଜ୍ଞା କରୁଥାନ୍ତି ନିତ୍ୟ ନିତ୍ୟ ଯନ୍ତ୍ରିତ ଭୟ ଚିତ୍ତେ। ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ। ମୋ ଭୟେ ଉଦେ ଦିନକର ମୋ ଡରେ ବର୍ଷେ ସୁନା ଶିର। ମୋ ଭୟେ ଯମ ଦଣ୍ଡ ଧରେ ମୃତ୍ୟୁ ସକଳ ପ୍ରାଣ ହରେ। ମୋ ଡରେ ଯେବା ଯାହା ଭକ୍ଷେ ଅଗ୍ନି ଦହଇ ଅପ୍ରତ୍ୟକ୍ଷେ। ଶଶାଙ୍କ ଦିଶଇ ଆକାଶେ ପ୍ରାଣୀଙ୍କ ମନ ସେ ଆଶ୍ୱାସେ। ଏମନ୍ତେ ମହାଯୋଗୀ ଜନେ ଯନ୍ତ୍ରିତ ମୋହର ବଚନେ। ସେବନ୍ତି ମୋହର ଚରଣେ ସଂସାର ପାର ଇଚ୍ଛି ମନେ। କରନ୍ତି ପ୍ରାଣୀ ହିତ ନିତ୍ୟେ ଅନନ୍ୟ ଭାବେ ଏ ଜଗତେ। ଏବେ ତୁ ଭକ୍ତି ଯୋଗ ଶୁଣ ଯେତେ ଜୀବର ପରିତ୍ରାଣ। ଯେ ଭାବେ ଏ ସଂସାର ତୁଟେ ସୁଦୃଢ଼ କର୍ମଗ୍ରନ୍ଥି ଫିଟେ। ତତ୍ତ୍ୱ ତପନ ତମ ନାଶେ ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଏଣୁ ଏ ତତ୍ତ୍ୱଜ୍ଞାନ କହି ଶୁଣ ଜନନୀ ମନ ଦେଇ। ଏମନ୍ତ ତତ୍ତ୍ୱଜ୍ଞାନ ଜାଣି ଯେ ଭାବେ ଭଜେ ଚକ୍ରପାଣି। ସେ ଦୟା ସାଗର ମୁରାରୀ ମାତା ବିଷୟେ ଦୟା କରି। ଯେତେ କହିଲେ ଉପଦେଶ ସୁଜନେ ଜନେ ଏଣେ ରସ। ତା ପାଦେ ମନ କରି ସ୍ଥିର ମୋକ୍ଷ ଉଦୟ ଲଭେ ନର। ତୃତୀୟ ସ୍କନ୍ଧେ ଭାଗବତେ ଜୀବର ପରିତ୍ରାଣ ଅର୍ଥେ ହରିଚରିତ ସୁଧାରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳୋପାଖ୍ୟାନେ ପଞ୍ଚବିଂଶୋऽଧ୍ୟାୟଃ।